ଟ୍ରେନ୍ ଆସିବା ସମୟ ହେଇଗଲାଣି, ହେଲେ କ୍ରିଶୁ ବାବା ଆସିନାହାନ୍ତି। ଦେଖ କେତେ ଦୂରରେ ଆସୁଛନ୍ତି। କ'ଣ ହେବ ଏବେ? ଆମେ ସେପଟକୁ ପୁଣି ଯିବାକୁ ପଡ଼ିବ। ଆମେ ଯାଉଛୁ, ପଳେଇବୁ ଆଗରେ, ସେ ଆସୁଥାନ୍ତୁ। କ'ଣ ହେବ, ଯାଇପାରିବେ କି ନ ଯାଇପାରିବେ? ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ରାତି ମାନେ ପୁରା ଭୋର ଭୋର ଆମେ କେଉଁଠି ବାହାରୁଛୁ, ଆପଣମାନେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ, ଆପଣମାନେ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି, ଆମର ଟ୍ରେନ୍ ଟାଇମ୍ ହେଇଗଲା, ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଟ୍ରେନ୍ ଆସିନି, ଆହୁରି 10-15 ମିନିଟ୍ ଲେଟ୍ ଅଛି। ସମସ୍ତେ ଆସିସାରିଲେଣି ଯିବା ପାଇଁ। ଆଉ କ୍ରିଶୁ ଅନେ ହାଇ କରିଦେ, ହାଇ କରିଦେ ବାବା। ମୋ ପୁଅର ଆଜି ମାନେ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସି ବସି ପୁରା ଏକ୍ସାଇଟେଡ଼ ଅଛି। କ୍ରିଶୁ, ଏଇ ଅନଉନି ସେ ପୁରା ଟ୍ରେନ୍ ବୋଲି ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଗଲାଣି। ଦେଖନ୍ତୁ କେମିତି ଏପଟକୁ ଅନଉଛି, ସେପଟକୁ ଅନଉଛି। ଆନାଉନ୍ସ କଲା।
ଧ୍ୟାନ ଦିଅନ୍ତୁ, ପାରାଦ୍ୱୀପ କଟକ ପାସେଞ୍ଜର।
ଟ୍ରେନ୍ ଆସିବା ସମୟ ହେଇଗଲାଣି, ହେଲେ କ୍ରିଶୁ ବାବା ଆସିନାହାନ୍ତି। ଦେଖ କେତେ ଦୂରରେ ଆସୁଛନ୍ତି। କ'ଣ ହେବ ଏବେ? ଆମେ ସେପଟକୁ ପୁଣି ଯିବାକୁ ପଡ଼ିବ। ଆମେ ଯାଉଛୁ, ପଳେଇବୁ ଆଗରେ, ସେ ଆସୁଥାନ୍ତୁ। କ'ଣ ହେବ, ଯାଇପାରିବେ କି ନ ଯାଇପାରିବେ? ମାନେ ଫାଇନାଲି ଆସି କ୍ରିଶୁ ବାବା ପହଞ୍ଚିଗଲେ। ଆମେ ଭାବିଲୁ ଯାଇପାରିବେନି ଆଜି ଟ୍ରେନ୍ରେ। ଟ୍ରେନ୍ ଅଲରେଡ଼ି ଆସିଲାଣି। ଚାଲ ଯିବା ତଳକୁ। ହାଇ କରିଦିଅ। ବାବା, ଟ୍ରେନରେ ବସି ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି? ଓଇ, ଆଉ ଟ୍ରେନ୍ ଆଉଛି। ଓଇ, କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍? ଓଇ, କିଛି ଜାଣିପାରୁନି। ଦେଖନ୍ତୁ, ଆମେ ଏବେ କଟକ ଷ୍ଟେସନରେ ପହଞ୍ଚି ଯାଇଛୁ। ତ କେତେ ଭିଡ଼ ଲାଗିଛି ସବୁ। ଆଉ କ୍ରିଶୁ ଏଠି ଆମର ଶୋଇପଡ଼ିଛି, ଦେଖନ୍ତୁ। ଚାଲ ଯିବା ଏବେ। ଏଠି ରେଭେନ୍ସା ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଦେଖନ୍ତୁ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଅଟୋରେ ବାହାରିକି ଯାଉଛୁ। ଚାଲ ଯିବା, ସେଠି ପହଞ୍ଚିକି ଆପଣମାନେ ଦେଖାଉଛି। କ'ଣ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଯେଉଁ ଜାଗାକୁ ଆସିଛୁ। ଆଉ ଏବେ କ୍ରିଶୁର ହିସାବରେ ଓହ୍ଲାଉଛନ୍ତି। ଆପଣମାନେ ଜାଗା ଦେଖିକି ଜାଣିସାରିବେଣି କେଉଁଠି ପହଞ୍ଚିଲୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଆସି କେଉଁ ଏରିଆରେ ପହଞ୍ଚିଛୁ। ଆପଣ ଯଦି କିଏ ଜାଣିଥିବେ, ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ଭିତରକୁ, ଆପଣଙ୍କୁ ମୁଁ ଦେଖାଉଛି ଆମେ କେଉଁଠିକି ଆସିଛୁ ଆକ୍ଚୁଆଲି ଆଜି। ଦେଖନ୍ତୁ, ଫାଇନାଲି ମୁଁ ଏବେ କହିଦେଉଛି, ଆମେ ଆସିଛୁ ଅଗ୍ରୱାଲ I hospital. ଆଉ ମୋ ଆଖି ତ ଖରାପ, ଆପଣମାନେ ଦେଖୁଥିବେ, ମୁଁ ଚଷମା ୟୁଜ୍ କରେ। ଆଉ ଆଜି ସେଠିକି ମୁଁ ଆସିଛି। ଆଉ ବହୁତ ଜାଗାରେ ଦେଖେଇ ଦେଖେଇକି ମୋର ଫାଇନାଲି ଇଚ୍ଛା ଥିଲା ଏଠି ଲାଷ୍ଟ ଲାଷ୍ଟ ନୁହଁ, ମାନେ ଯଦି ବି ଭଲ ହେଲି ମୁଁ ତ ଭଲ ହେବ କଥା, ଏଠି ଦେଖେଇ ବୋଲି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ସେଠି କ'ଣ ଆଲାଉ ଅଛି କି ନାହିଁ ଭିଡ଼ିଓ କରିବାକୁ। ଥିବ ତ ମୁଁ ଆପଣଙ୍କ ସହିତ ଦେଖା କରିବି, ଠିକ୍ ଅଛି। ଆଉ ତା ଏଣ୍ଟ୍ରି ଡୋର୍ ଦେଖ। ଚାଲ ଯିବା, ଦେଖିବା କ'ଣ ହେଉଛି। ଏଇଟା ପୁରା ମସ୍ତ ହେଇଛି। ଏବେ ଆମେ ସେଠି ଟିକେଟ୍ କରିଦେଇଛୁ। ଆଉ ଏବେ ଆମର ଏଇଠି କାଉଣ୍ଟରରେ ସେଟାକୁ ସେ ସବମିଟ୍ କରୁଛନ୍ତି। କଲେ ସେ ଡକ୍ଟର, କେଉଁ ଡକ୍ଟର ଦେଖେଇବୁ, ସେ ସେଇ ଡକ୍ଟରଙ୍କୁ ଆମକୁ ଦେଖେଇବା ପାଇଁ ଇଏ କରିବେ, ପ୍ରେସକ୍ରିପସନ୍ ଲେଖିବେ। ଦେଖନ୍ତୁ, ଏଠି ପୁରା କେମିତି ସବୁ ଟିପ୍ ଟପ୍ ଆଉ ବହୁତ ସୁନ୍ଦର ହେଇଛି ମାନେ ମେଡ଼ିକାଲଟା। ଦେଖନ୍ତୁ, ଏଠି ସବୁ ଗ୍ଲାସେସ୍ ରଖାହେଇଛି। ଆଉ ଏଠି କାଉଣ୍ଟର ପାଖରେ ସବୁ ଦେଖନ୍ତୁ, ଇଏ ତାଙ୍କର ୟୁନିଫର୍ମ। ଆଉ ବହୁତ ବଢ଼ିଆ ମେଡ଼ିକାଲ, ଭଲ ଅଛି।
ସେପଟକୁ। ଦେଖନ୍ତୁ ସାଙ୍ଗମାନେ, ବନ୍ଦିତା ଏବେ ମେଡ଼ିକାଲରେ ବସିଛି। ତାର ଦୁଇଥର ଚେକଅପ୍ ସରିଲାଣି, ଥାର୍ଡ଼ ଷ୍ଟେପ୍ ଚାଲିବ ଆଉ।
ଦେଖନ୍ତୁ କେମିତି ପଳେଇ ଯାଉଥିଲା ତା ବାବା ପଛେ ପଛେ, ମୁଁ ଆଡ଼େ ଛିଡ଼ା ହେଇଛି, ସେ ଜାଣିନି ମୋତେ। ଆଉ କେମିତି ଛିଡ଼ା ହେଇଛି ସେଠି ଦେଖନ୍ତୁ, ତାକୁ ଧରି ଦେଇଛନ୍ତି, ତାଙ୍କ ଗତିରେ ସେଠି ଠିଆ ହେଇଛି। ଏଠି ଖାଇବାକୁ ଆସିଛୁ, ଆକ୍ଚୁଆଲି ଭୋକ ଲାଗିଲାଣି, ଚାଲ ଟିକେ ଖାଇଦେବା। ଆଉ ଦହିବରା ଟିକେ ଖାଇବା। ଏତିକି ଦେଉଛ 30 ଟଙ୍କା? ଏତେ ଅଳ୍ପ ଦେଉଛ 30 ଟଙ୍କା? ଚାଲନ୍ତୁ ଖାଇଦେବା ଟିକେ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁନୁର ଆଖିରେ ଡ୍ରପ୍ ପକେଇଛନ୍ତି ସେ, ସେଥିପାଇଁ ସେ ଆଖି ବନ୍ଦ କରି 20 ମିନିଟ୍ ଏବେ ଶୋଇବନ୍ତି। ତାପରେ ମେନ୍ ଡକ୍ଟରଙ୍କ ପାଖକୁ ଯିବା ପଡ଼ିବ। ଦେଖୁଥିବେ କି ଅବସ୍ଥା ମୋତେ କରୁଛି, ମୋତେ ଖାଲି ଦୌଡ଼ି ଦୌଡ଼ି କଟକ ସାରା ମୋ ଜୀବନ ନେଲାଣି। ଆଉ କ୍ରିଶୁ ତ ଦୁଷ୍ଟ ହେଉଛି, ସିଭିୟର ଦୁଷ୍ଟ ହେଉଛି କ୍ରିଶୁ।
ଦେଖନ୍ତୁ ସାଙ୍ଗମାନେ, ମୋର ରିପୋର୍ଟଟା ପଳେଇ ଆସିଛି, ଦେଖିଲେ ଟିକେ। ଆଉ ମୋ ମୁଣ୍ଡ ଫୁଣ୍ଡ ପୁରା କ'ଣ ହେଲାଣି, ଆଖିରେ ସେ ଲିକ୍ୱିଡ଼ ଦେଇଛନ୍ତି, ମୋତେ କିଛି ବି ଦେଖାଯାଉନି। ମୁଁ ଖାଲି ଏମିତି ଅନଉଛି ଆଉ କିଛି ଜାଣିପାରୁନି। ନିଶା ହେଲା ଭଳିଆ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି ପ୍ରବଳ। ଆଉ ଯାଇଛନ୍ତି ସେ କାଉଣ୍ଟରକୁ, ପଚାରିବେ ଯଦି ହେବ ସେଠି ଚଷମା ବନେଇବା। ଆଉ ଚଷମା ସେଠି ବନା ହେଉଛି, ଦେଖନ୍ତୁ। ଦେଖିବା କ'ଣ ହେଉଛି, କେଉଁ ଯାକେ ଯାଉଛି। ଆଉ ସାଙ୍ଗମାନେ, ଏଠି ସବୁ ଗ୍ଲାସ୍ ରଖା ହେଇଛି, ସବୁ କେତେ ଡିଜାଇନର ସବୁ।
ଏଗୁଡ଼ା ଟିକେ କଷ୍ଟଲି ଅଛି, ଠିକ୍ ଅଛି। ବ୍ରାଣ୍ଡେଡ୍ ଆଦିଦାସର ଅଛି, ରେବ୍ୟାନ୍ ଅଛି।
ଦେଖ, ଏଠି ମୁଁ ଅଛି। ଏମିତି ସବୁ ପୁରା ବଢ଼ିଆ ଭାବରେ ବନା ହେଇଛି। ଠିକ୍ ଅଛି, ଆମର ତ ସରିଯାଇଛି ଅଲରେଡ଼ି। ଆମେ ଏଠି ଗ୍ଲାସ୍ ଦେଖିବାକୁ ଆସିଥିଲୁ। ଯଦି ଏଠି ଗ୍ଲାସ୍ ବନଉଛ, ମୁଁ ନେବାକୁ ଆସିବ କାଲିକି ପଡ଼ିବ। ତେଣୁକରି ଆସି ନେବୁ କି ନ ନେବୁ କନଫ୍ୟୁଜ୍ ଅଛି। ଯଦି ହେବ ପାରାଦ୍ୱୀପରେ ବନେଇବୁ, ଯାହା କରିବୁ। ଆଉ ଏବେ ଆମେ ବାହାରିଲୁ, ଯିବା କେଉଁଠି ଖିଆପିଆ ଟିକେ କରିକି ବାହାରିକି ଯିବୁ। ଆଉ ଚାଲ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଷ୍ଟେସନ ରୋଡ଼ ଏଇଟା। ଦେଖନ୍ତୁ, ଏପଟ ସାଇଡ଼ରେ ଲ କଲେଜ, ଆଉ ସବୁ ଲ ପିଲାମାନେ ଦେଖନ୍ତୁ ସବୁ ଆସୁଛନ୍ତି କେମିତି। ଆଉ ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ଟିକେ ଲ ଫ କରିଥାନ୍ତି, ହେଇପାରିଲାନି, ସବୁ ମାଡ଼ ଖାଇଗଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ମଧୁସୂଦନ ଲ କଲେଜ। ଆମେ ଚାଲି ଚାଲିକା ଯାଉଛୁ ଏବେ, କେଉଁଠି ହୋଟେଲ ଦେଖି ଖାଇବୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଖାଉଛୁ। କିଛି ଜମା ଖାଉନି। ଅଣ୍ଡା ଖାଇବୁ? ଶାଗ?
ଆଳୁ କୁଣ୍ଡେଇକି ଦଉନୁ।
ନେ, ଆଳୁ ନେ, ଆଳୁ। ମୋ ପୁଅ ତ ଜମା ବି ଖାଉନି। ନେ। ଆମେ ଷ୍ଟେସନ ପାଖରେ ଖାଇଥିଲୁ, କାହିଁକିନା ଲେଟ୍ ହେଇଯିବ। ଆସିକି 1:30, 2ଟା ବାଜିଲାଣି, ବହୁତ ଲେଟ୍ କଲେ ସେଠି। ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ ଆଉ ବହୁତ ଜୋର ଥଣ୍ଡା ଲାଗୁଛି ଗାଡ଼ିରେ। ଆମେ ପୁରା ଲେଟ୍ ହେଲା ଆଜି ବହୁତ। ଟ୍ରେନ୍ ଆସି ପହଞ୍ଚିଲା 5:45ରେ, ତେଣୁକରି ବହୁତ ଲେଟ୍ ହେଇଗଲା। ଆଉ ପହଞ୍ଚି ଯାଇଛି, ଦେହ ପୁରା ଖରାପ, କାହିଁକିନା ସେ ଆଖିରେ ସେ ଡ୍ରପ୍ ଯେତେବେଳେ ପକେଇଦେଲେ 4-5 ଘଣ୍ଟା ମୋତେ କିଛି ଦେଖାଗଲାନି। ତାପରେ ଖାଇବା ପିଇବା ସବୁ ଏପଟ ସେପଟ, ପୁରା ମୋତେ ପେଟ ଖରାପ ହେଇଯାଇଛି ମୋର। ଯାହା ବି ହଉ, ଯେମିତି ହଉ, ଆଉ ଆଜି ଦିନଟା କେମିତି କେମିତି କଟିଲା, ଆଉ ଅଗ୍ରୱାଲ ମେଡ଼ିକାଲ ଯେଉଁ I hospital ଅଛି, ସେ ଆପଣମାନଙ୍କୁ ସେ ଜାଗା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହାର ବି ପ୍ରୋବ୍ଲେମ୍ ସେଠିକି ଯାଆନ୍ତୁ, ସେ ବହୁତ ଭଲ ଭଲ ସଲ୍ୟୁସନ୍ ଅଛି ତାଙ୍କର। କିଛି କିଛି ତାଙ୍କର ପୁରା ପ୍ରୋସେସିଂରେ ଆପଣଙ୍କର I test ହେବ। First step, second step, third, fourth, five ଯାକେ ଅଛି। ଆପଣମାନେ ସବୁ ଯାହା ସେଠି ହେବା କଥା ସବୁ ଟେଷ୍ଟ ଫେଷ୍ଟ କରିବେ, ମାନେ ଟିକେ ସୁକୁନ ମିଳୁଛି, କାହିଁକିନା ଯେତେ ବି ପ୍ରୋସେସ୍ ଅଛି ତ ଭଲ ଲାଗିଲା। ଆକ୍ଚୁଆଲି ଏମିତି ହିଁ ଟେଷ୍ଟ ଫେଷ୍ଟ କଲେ ଟିକେ ଭଲ ଲାଗେ I test. ଆଗରୁ ଯେଉଁଠି ଯାଇଛି ସେମିତି ଖାଲି ନର୍ମାଲ୍ ଟେଷ୍ଟ ହୁଏ। ଆଉ କହିଛନ୍ତି ତ ଭଲ ହେଇଯିବ ବୋଲି, ଦେଖିବା କ'ଣ ହେଉଛି। ମୁଁ ଫ୍ରେମ୍ଟା ଆଣିଲିନି। କାହିଁକି ଆଣିଲିନି ନା, ସେ କହିଲେ କି ମୋର ଟିକେ ଡେ ନାଇଟ୍ ଗୋଟେ ଫ୍ରେମ୍ ଲାଗିବ ଏକ୍ସଟ୍ରାଟା। ଆଉ ସେ କହିଲେ କି ଆଉ ତୁମେ ପୁଣି ଥରେ ଆସିକି ନେବାକୁ ପଡ଼ିବ। ମୁଁ କହିଲି ପଠେଇ ଦେବେ ନା, ନାଇଁ ନାଇଁ ନାଇଁ, ଆସିକି ନେବାକୁ ପଡ଼ିବ। ମୁଁ ତ ଭାବିଲି ପୁଣି କିଏ ଯିବ ନେବାକୁ, ସେମିତି ତ ଆଜି ଗୋଟେ ଦିନ ୱେଷ୍ଟ ଅଛି, ଆଉ କିଏ ଯିବ? ସେଥିପାଇଁ ଭାବିକି ପଳେଇ ଆସିଲୁ ଆମେ ପାରାଦ୍ୱୀପରେ ଏଠି ଗ୍ଲାସ୍ଟା ବନେଇବୁ। ଆଉ ଏମିତିକି ଥିଲା ଆଜି ଦିନମାନ। ଆଉ ଟିକେ ବି କଷ୍ଟ ବହୁତ ହେଇଛି, କାହିଁକିନା କ୍ରିଶୁ ଦିନମାନ କିଛି ବି ଖାଇନି, କିଛି ଖାଇନି, ଖାଲି ଫ୍ରୁଟି ପିଇ ପିଇକା ରହିଥିଲା, ବିଲକୁଲ କିଛି ଖାଇଲାନି। ମୁଁ କହିଲି ଭାତ ଡାଲି ଖାଇବି ବୋଲି ମଗେଇଥିଲି ଭାତ ଡାଲି, ହେଲେ ଖାଇଲେନି ବିଲକୁଲ, ତାକୁ ବି ମୁଁ ଖାଇନି। ଆଉ ଚାଲନ୍ତୁ, ଯାହା ବି ହେଲା ଆଜି, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ବହୁତ ସାରା ଭଲ ପାଇବା ଦେବେ ଆମମାନଙ୍କୁ। ଆଜି ପାଇଁ ରହୁଛି,